ସମସ୍ତଙ୍କୁ, ସମସ୍ତ ବନ୍ଧୁଗଣମାନଙ୍କୁ ମୋର ଆନ୍ତରିକ ସ୍ୱାଗତ ଜଣାଉଅଛି। ଆଜି ଆମେ ଜାଣିବା ଯେଉଁଟା ଆମର କ'ଣ କେନ୍ଦ୍ର ସାହିତ୍ୟ ଏକାଡ଼େମୀ ପୁରସ୍କାର ପ୍ରାପ୍ତ ଲେଖକ ଓ ତାଙ୍କର ତାଲିକା ଆମେ ଦେଖିବା। ଯେଉଁଟା ହେଲା କେନ୍ଦ୍ର ସାହିତ୍ୟ ଏକାଡ଼େମୀ ପୁରସ୍କାର ପ୍ରାପ୍ତ ଲେଖକ ଓ ତାଙ୍କର ପୁସ୍ତକ ତାଲିକା ଦେଖିବା। ତାହେଲେ ଆମେ ଡେରି ନକରି ଯେଉଁଟାକି ଆରମ୍ଭ କରିବା। ଯେଉଁଟା ଏଠାରେ ଦେଇଛି ଦେଖାଯାଉ, ଦେଖନ୍ତୁ, ଯେଉଁଟା ପ୍ରଥମେ 1 ନମ୍ବରରେ ଯେଉଁଟା ଅଛି ଗୋପୀନାଥ ମହାନ୍ତିଙ୍କ ଅମୃତ ସନ୍ତାନ ଉପନ୍ୟାସରେ 1955ରେ କେନ୍ଦ୍ର ସାହିତ୍ୟ ଏକାଡ଼େମୀ ପାଇଥିଲେ। ତ 2 ନମ୍ବରରେ ଯେଉଁଟା ଅଛି, 2 ନମ୍ବର ଅଛି କାହ୍ନୁଚରଣ ମହାନ୍ତିଙ୍କ କା ଉପନ୍ୟାସ, ଯେଉଁଟାକି 1958ରେ ଯେଉଁଟା ମିଳିଥିଲା। ତାପରେ 3 ନମ୍ବର ହେଲା ଗୋଦାବରୀଶ ମିଶ୍ର, ଯେଉଁଟା ହେଲା ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋର ସ୍ଥାନ, ଯେଉଁଟା ଅଛି ଆତ୍ମଜୀବନୀ, ସେଇଟା ଯେଉଁଟାକି 1961ରେ। ତାପରେ 4 ନମ୍ବର ଯେଉଁଟା ହେଲା ସଚିଦାନନ୍ଦ ରାଉତରାୟ କବିତା, ଯେଉଁଟା ଅଛି 1962 ଯେଉଁ କବିତା ବା ଯେଉଁଟା 62 ଯେଉଁ କବିତା 1962 ଯେଉଁଟା ଅଛି କବିତାଟି, ତା ଭିତରେ ହେଲା କେବେ ଯେଉଁଟାକି 1963ରେ। ତାପରେ ଯେଉଁଟା ଅଛି ବା 5 ନମ୍ବର ଯେଉଁଟା ଅଛି, 5 ନମ୍ବରରେ ଅଛି ନୀଳକଣ୍ଠ ଦାସ, ଯେଉଁ ଆତ୍ମଜୀବନୀ, ଯେଉଁଟା ଆତ୍ମଜୀବନୀ ଯେଉଁଟା ଅଛି ସେଇଟା କ'ଣ 1964ରେ ଯେଉଁଟା କେନ୍ଦ୍ର ସାହିତ୍ୟ ଏକାଡ଼େମୀ ପାଇଥିଲା। ତାପରେ 6 ନମ୍ବର ହେଲା ବୈକୁଣ୍ଠନାଥ ପଟ୍ଟନାୟକ, ଯେଉଁଟା ହେଲେ ଉତ୍ତରାୟଣ ଯେଉଁଟା ଅଛି କବିତା, ସେଇଟା କେବେ ପାଇଥିଲା? ସେଇଟା ପାଇଥିଲା ଆମର ଯେଉଁଟା 1965ରେ ପାଇଥିଲା ହେଲା। ତାପରେ 7ରେ ଯେଉଁଟା ଅଛି ଗୋଦାବରୀଶ ମହାପାତ୍ରଙ୍କ ବଙ୍କା ଓ ସିଧା କବିତା, ଯେଉଁଟା 1967ରେ ବା ପ୍ରକାଶିତ, ଯେଉଁଟାକି କେନ୍ଦ୍ର ସାହିତ୍ୟ ଏକାଡ଼େମୀ ପୁରସ୍କାର ପାଇଥିଲା। ତାପରେ ଯେଉଁଟା 8 ନମ୍ବରରେ ଅଛି ସୂର୍ଯ୍ୟ ନାରାୟଣ ଦାସ, ଓଡ଼ିଆ ସାହିତ୍ୟର ଇତିହାସରେ, ଯେଉଁଟା ସାହିତ୍ୟର ଆଲୋଚନା ଓ ସମାଲୋଚନାରେ ସେ 1967ରେ ପାଇଥିଲେ କ'ଣ କେନ୍ଦ୍ର ସାହିତ୍ୟ ଏକାଡ଼େମୀ ପୁରସ୍କାର। ତାପରେ ଅଛି 9 ନମ୍ବର ସୁରେନ୍ଦ୍ର ମହାନ୍ତି, ସୁରେନ୍ଦ୍ର ମହାନ୍ତିଙ୍କ ନୀଳଶୈଳୀ ବା ନୀଳଶୈଳ ଉପନ୍ୟାସ, ଯେଉଁଟାକି 1869ରେ ପ୍ରକାଶିତ ପାଇଥିଲା। ତ 10 ନମ୍ବର ଆମେ ଦେଖିବା। 10 ନମ୍ବର ହେଲା ବିନୋଦ ଚନ୍ଦ୍ର ନାୟକଙ୍କ ସରୀସୃପ କବିତା, ଯେଉଁଟା 1970 ଯେଉଁଟାକି ଆମର ବା ମସିହାରେ କେନ୍ଦ୍ର ସାହିତ୍ୟ ଏକାଡ଼େମୀ ପୁରସ୍କାର ପାଇଥିଲା। ତାପରେ 11 ନମ୍ବରରେ ଯେଉଁଟା ଅଛି ମନୋରଞ୍ଜନ ଦାସଙ୍କ ଅରଣ୍ୟ ସଫଳ ନାଟକ, ଯେଉଁଟାକି 1971ରେ ବା କେନ୍ଦ୍ର ସାହିତ୍ୟ ଏକାଡ଼େମୀ ପୁରସ୍କାର ପାଇଥିଲା, ସେଇଟା ନାଟକରେ ଥିଲା। ତାପରେ ଆମେ ପରବର୍ତ୍ତୀ ଦେଖିବା ଯେଉଁ ମନୋଜ ଦାସଙ୍କ କଥା ଓ କାହାଣୀ ଗଳ୍ପ, ଯେଉଁଟା 1972ରେ କେନ୍ଦ୍ର ସାହିତ୍ୟ ଏକାଡ଼େମୀ ପାଇଥିଲା। ତାପରେ ଆମେ 13 ନମ୍ବର ଦେଖିବା, ଯେଉଁଟା ଗୁରୁପ୍ରସାଦ ମହାନ୍ତି ସମୁଦ୍ର ସ୍ନାନ କବିତା, ଯେଉଁଟା 1973ରେ କେନ୍ଦ୍ର ସାହିତ୍ୟ ଏକାଡ଼େମୀ ପାଇଥିଲା। ତାପରେ 14 ହେଲା ସୀତାକାନ୍ତ ମହାପାତ୍ରଙ୍କ ଶବ୍ଦ ଆକାଶ କବିତା, ଯେଉଁଟାକି 1974ରେ ଯେଉଁଟା କେନ୍ଦ୍ର ସାହିତ୍ୟ ଏକାଡ଼େମୀ ପାଇଥିଲା। ତାପରେ ଯେଉଁଟା ଆମେ 15 ନମ୍ବର ଦେଖିବା ରାଧାମୋହନ ଗଡ଼ନାୟକ, ଯେଉଁଟା ସୂର୍ଯ୍ୟ ଅନ୍ଧାର କବିତା, ଯେଉଁଟାକି 1975ରେ ସେଇଟା କେନ୍ଦ୍ର ସାହିତ୍ୟ ଏକାଡ଼େମୀ ପୁରସ୍କାର ପାଇଥିଲା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ହେଲା 16 ନମ୍ବର, ଯେଉଁ କିଶୋର ଚରଣ ଦାସ ଯିଏକି ଠାକୁର ଘର ଗଳ୍ପରେ, ଯେଉଁଟାକି 1976 କେନ୍ଦ୍ର ସାହିତ୍ୟ ଏକାଡ଼େମୀ ପୁରସ୍କାର ପାଇଥିଲା। ତାପରେ ପରବର୍ତ୍ତୀ 17 ନମ୍ବର ଅଛି କାଲିଚରଣ ପଟ୍ଟନାୟକ, ଯେଉଁଟା ଅଛି କୁମ୍ଭାର ଚକ ଆତ୍ମଜୀବନୀରେ ପାଇଥିଲା, ସେଇଟା କେବେ 1977 ମସିହାରେ। ତାପରେ 18 ନମ୍ବର ଅଛି ରମାକାନ୍ତ ରଥ, ଯେଉଁଟା କ'ଣ ସପ୍ତମ ଋତୁ କବିତାରେ ସେ ପାଇଥିଲେ କ'ଣ 1978 କେନ୍ଦ୍ର ସାହିତ୍ୟ ଏକାଡ଼େମୀ ପୁରସ୍କାର। ତାପରେ ଆମେ ପରବର୍ତ୍ତୀ ଦେଖିବା। ପରବର୍ତ୍ତୀ 19 ନମ୍ବର ହେଲା କୁଞ୍ଜ ବିହାରୀ ଦାସ ମୋର କାହାଣୀ ଆତ୍ମଜୀବନୀରେ 1900 1979ରେ କେନ୍ଦ୍ର ସାହିତ୍ୟ ଏକାଡ଼େମୀ ଯେଉଁ ପୁରସ୍କାର ପ୍ରାପ୍ତ ହୋଇଥିଲେ। ତାର 20 ନମ୍ବର ଦେଖିବା, ଅନନ୍ତ ପଟ୍ଟନାୟକଙ୍କ ଅବାନ୍ତର କବିତା, ଯେଉଁଟାକି 1980ରେ ସେ କ'ଣ କେନ୍ଦ୍ର ସାହିତ୍ୟ ଏକାଡ଼େମୀ ପୁରସ୍କାର ପାଇଥିଲେ। ତାପରେ ଯେଉଁଟା 21 ଦେଖିବା, ଅଖିଳ ମୋହନ ପଟ୍ଟନାୟକ। ଅଖିଳ ମୋହନ ପଟ୍ଟନାୟକ ଓ ଅନ୍ଧଗଳି ଗଳ୍ପରେ ସେ ପାଇଥିଲେ କ'ଣ 1981ରେ କେନ୍ଦ୍ର ସାହିତ୍ୟ ଏକାଡ଼େମୀ ପୁରସ୍କାର। ତାପରେ 22 ନମ୍ବର ଯେଉଁଟା ଦେଖିବା, ଯେଉଁ ଗୋପାଳ ଛୋଟରାୟ, ଯେଉଁଟା ହାସ୍ୟ ରସର ଯେଉଁ ନାଟକରେ ପାଇଥିଲେ ସେ କେବେ? 1982ରେ। ତାପରେ 23 ନମ୍ବର ଯେଉଁଟା ଅଛି, ହରେକୃଷ୍ଣ ମହତାବ, ଯେଉଁ ଗାଁର ମଜଲିସ ପ୍ରବନ୍ଧରେ, ଯେଉଁଟାକି 1983ରେ କେନ୍ଦ୍ର ସାହିତ୍ୟ ଏକାଡ଼େମୀ ପୁରସ୍କାର ପାଇଥିଲେ। ତାପରେ ମହାପାତ୍ର ନୀଳମଣି ସାହୁ, ଯେଉଁଟା ଅଭିଶପ୍ତ ଗନ୍ଧପ ଯେଉଁଟା ଅଛି ଗଳ୍ପରେ, ସେ 1984ରେ କେନ୍ଦ୍ର ସାହିତ୍ୟ ଏକାଡ଼େମୀ ପୁରସ୍କାର ପାଇଥିଲେ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା 25 ନମ୍ବର, ରାଜେନ୍ଦ୍ର କିଶୋର ପଣ୍ଡା ନୀଳକଳ୍ପ କବିତାରେ, ଯେଉଁଟାକି 1985ରେ କେନ୍ଦ୍ର ସାହିତ୍ୟ ଏକାଡ଼େମୀ ପୁରସ୍କାର ପାଇଥିଲେ। ତା ପରବର୍ତ୍ତୀ ପ୍ରଶ୍ନ ପରବର୍ତ୍ତୀ ହେଲା 26 ନମ୍ବର, ସୌଭାଗ୍ୟ କୁମାର ମିଶ୍ର, ଯେଉଁଟାକି ଦାସୁ ବା ପନ୍ନା କବିତାରେ 1986ରେ କେନ୍ଦ୍ର ସାହିତ୍ୟ ଏକାଡ଼େମୀ ପୁରସ୍କାର ପାଇଥିଲେ। ତାପରେ 27 ନମ୍ବର ଦେଖିବା, ଯେଉଁ ନିତ୍ୟାନନ୍ଦ ମହାପାତ୍ର, ଯେଉଁ ଘରଡ଼ି ଉପନ୍ୟାସରେ, ଯେଉଁଟା ସେ 1987ରେ କେନ୍ଦ୍ର ସାହିତ୍ୟ ଏକାଡ଼େମୀ ପୁରସ୍କାର ପାଇଥିଲେ। ତାପରେ 28 ନମ୍ବର ଅଛି ସରେନ୍ଦ୍ରୀ ବାରିକ, ଯେଉଁଟା ଆକାଶ ପରି ନିବିଡ଼ କବିତାରେ ସେ 1988ରେ କେନ୍ଦ୍ର ସାହିତ୍ୟ ଏକାଡ଼େମୀ ପୁରସ୍କାର ପାଇଥିଲେ। ତାପରେ ଯେଉଁଟାକି ଦେଖିବା ଆମେ 29 ନମ୍ବର, ଭାନୁଜୀ ରାଓ, ଯେଉଁଟା ନଈ ଆରପାରି ଯେଉଁଟା କବିତା ଥିଲା ତାଙ୍କର, ଯେଉଁଟା 1989ରେ କେନ୍ଦ୍ର ସାହିତ୍ୟ ଏକାଡ଼େମୀ ପୁରସ୍କାର ପାଇଥିଲେ। ତାପରେ ଯେଉଁଟା ଅଛି ଆମେ ଦେଖିବା ମୁଖ୍ୟତଃ ଯେଉଁଟା 30 ନମ୍ବର, ଯେଉଁ 30 ନମ୍ବରରେ ଅଛି ବୀଣାପାଣି ମହାନ୍ତି, ଯେଉଁ ବୀଣାପାଣି ମହାନ୍ତିଙ୍କ ପାଟ ଦେଇ ଗଳ୍ପ ଯେଉଁଟା ଅଛି 1990ରେ ଯେଉଁ କେନ୍ଦ୍ର ସାହିତ୍ୟ ଏକାଡ଼େମୀ ପୁରସ୍କାର ପାଇଥିଲା। ହେଲା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଦେଖିବା 31 ନମ୍ବର ହେଲା ଜଗନ୍ନାଥ ପ୍ରସାଦ ଦାସଙ୍କ ଆହିକ କବିତା, ଯେଉଁଟା 1991ରେ କେନ୍ଦ୍ର ସାହିତ୍ୟ ଏକାଡ଼େମୀ ପୁରସ୍କାର ପାଇଥିଲା। ତାପରେ ଆମେ 32 ନମ୍ବର ଯେଉଁଟା ଦେଖିବା, ଆମେ 32 ନମ୍ବରରେ ଯେଉଁଟା ଅଛି ଆମର 32 ନମ୍ବର ରବି ପଟ୍ଟନାୟକ ବିଚିତ୍ର ବର୍ଣ୍ଣା ଗଳ୍ପ, ଯେଉଁଟା 1992ରେ କେନ୍ଦ୍ର ସାହିତ୍ୟ ଏକାଡ଼େମୀ ପୁରସ୍କାର ପାଇଥିଲା। ଯେଉଁଟା ରବି ପଟ୍ଟନାୟକ ବିଚିତ୍ର ବର୍ଣ୍ଣା ଗଳ୍ପ, ଯେଉଁଟା 1992ରେ କେନ୍ଦ୍ର ସାହିତ୍ୟ ଏକାଡ଼େମୀ ପୁରସ୍କାର ପାଇଥିଲା। ଏ ଥିଲା ତୁମର କେନ୍ଦ୍ର ସାହିତ୍ୟ ଏକାଡ଼େମୀ ପୁରସ୍କାର ପ୍ରାପ୍ତ, ଯେଉଁଟାକି ପାର୍ଟ 1 ଭିଡ଼ିଓ। ପୁଣି ଆଉ ଯେତେ ବି ଭିଡ଼ିଓ ରହି ବା ଯେତେ ବି ଆଉ ଯେଉଁ କେନ୍ଦ୍ର ସାହିତ୍ୟ ଏକାଡ଼େମୀ ପୁରସ୍କାର ଯେଉଁ ଗ୍ରନ୍ଥ ଏବଂ ଯେଉଁ ଲେଖକ ପାଇଛନ୍ତି, ଯେଉଁ ତାଙ୍କର ପାର୍ଟ 2 ମଧ୍ୟ ରିଲିଜ୍ ହେବ, ଯେଉଁଥିରେ ଜାଣିପାରିବେ ସମ୍ପୂର୍ଣ୍ଣ ଭାବରେ। ଧନ୍ୟବାଦ।